ମୁଁ ମୋର ଝିଅର ବାହାଘର ଗୋଟିଏ ମୂଲିଆ ସହ କରାଇ ପାରିବିନି।
କ'ଣ ଆମେ ଯାଇପାରିବା?
ନାହିଁ। ଦେଖନ୍ତୁ, ଯଦି ଆପଣ ୟା ବାହାଘର ଆଉ କାହା ସହିତ କରିବାକୁ ଚେଷ୍ଟା କରିବେ, ତେବେ ତାକୁ ମୁଁ ଏଇଠୁ ନେଇକି ପଳେଇବି। ମୋ ଭଲ ପାଇବା କେବେ ବି କମିବନି, ଆପଣ ତା ବାହାଘର କୋଉଠି ବି କରନ୍ତୁ ନା କାହିଁ।
ଓହୋ, ଆମର ବିନା ଅନୁମତିରେ ସେ ଚାଲିଯିବ ନା କଣ?
ମୁଁ କହିବି ତେବେ ନିଶ୍ଚୟ ଆସିବ।
କଣ ତୁ ଯିବୁ?
ହଁ, ଯିବି।
ତମେ ଟିକେ ଏପଟକୁ ଆସ। ଆରେ ଭିତରକୁ ଆସ ନା।
କଣ ହେଲା?
ଶୁଣ, ମୋ ଭାଇ ଗୋଟେ ପ୍ରସ୍ତାବ ନେଇକି ଆସିଛି। ପୁଅଟା ବିଦେଶରେ ଭଲ ଚାକିରି କରୁଛି, ସେମାନେ ବି ଏବେ ଆସିଯିବେ।
ମୁଁ ସେ ପିଲାଟାକୁ ମୂଷା ମରା ଔଷଧ ଖୁଆଇଦେବି।
ଶୁଣୁଛ ତମେ ଇଏ କଣ କହିଯାଉଛି? ଶୁଣ, ଯଦି ତୁ ଏ ପିଲାଟା ସହ ଚାଲିଯିବୁ ନା, ତେବେ ମୁଁ ଆତ୍ମହତ୍ୟା କରିଦେବି।
ଯଦି ତୁ ମରିଯିବୁ ନା, ତେବେ ବି ମୁଁ ସୋମନକୁ ହିଁ ବାହା ହେବି।
କଣ ତୁ ସ୍ଥିର କରି ନେଇଛୁ?
ଭଲ ଭାବେ।
ହ୍ୟାଲୋ, ଆଚ୍ଛା, ଆପଣ ଜଲ୍ଦି ଗୋଟେ କାମ କରନ୍ତୁ, ସେ ଯୋଉ ପିଲାଟା ଆସିଥାନ୍ତା ତାକୁ ମନା କରିଦିଅନ୍ତୁ। କୁହନ୍ତୁ ସେ ଜମାରୁ ଆସିବନି।
ଯାହା ମନକୁ ଆସୁଛି ତାହା।